କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତାରେ ଓଲଟିଲା ଦ୍ରୁତଗାମୀ ଚିପ୍ସ ବୋଝେଇ ହାଇୱା। ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ନାଦୋଳଗଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଲି ବୋଝେଇ ହାଇୱାଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ଏବଂ ବାଇକ୍କୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। କାର୍ଟି ମଧ୍ୟ ରାସ୍ତା ପାର୍ଶ୍ୱରେ ବିଲ ମଧ୍ୟକୁ ପଶିଯାଇଛି। ଦୁର୍ଘଟଣାରେ ହାଇୱା ଚାଳକଙ୍କ ସହିତ କାର୍ ଚାଳକ, କାର୍ରେ ଯାତ୍ରା କରୁଥିବା ଜଣେ ମହିଳା, ଅନ୍ୟ ଜଣଙ୍କ ସମେତ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। କାର୍ରେ ଥିବା ଏକ ଛୋଟ ପିଲାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତାରେ ଓଲଟିଲା ଦ୍ରୁତଗାମୀ ଚିପ୍ସ ବୋଝେଇ ହାଇୱା। ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ନାଦୋଳଗଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଲି ବୋଝେଇ ହାଇୱାଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ଏବଂ ବାଇକ୍କୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। କାର୍ଟି ମଧ୍ୟ ରାସ୍ତା ପାର୍ଶ୍ୱରେ ବିଲ ମଧ୍ୟକୁ ପଶିଯାଇଛି। ଦୁର୍ଘଟଣାରେ ହାଇୱା ଚାଳକଙ୍କ ସହିତ କାର୍ ଚାଳକ, କାର୍ରେ ଯାତ୍ରା କରୁଥିବା ଜଣେ ମହିଳା, ଅନ୍ୟ ଜଣଙ୍କ ସମେତ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। କାର୍ରେ ଥିବା ଏକ ଛୋଟ ପିଲାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତାରେ ଓଲଟିଲା ଦ୍ରୁତଗାମୀ ଚିପ୍ସ ବୋଝେଇ ହାଇୱା। ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ନାଦୋଳଗଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଲି ବୋଝେଇ ହାଇୱାଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ଏବଂ ବାଇକ୍କୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। କାର୍ଟି ମଧ୍ୟ ରାସ୍ତା ପାର୍ଶ୍ୱରେ ବିଲ ମଧ୍ୟକୁ ପଶିଯାଇଛି। ଦୁର୍ଘଟଣାରେ ହାଇୱା ଚାଳକଙ୍କ ସହିତ କାର୍ ଚାଳକ, କାର୍ରେ ଯାତ୍ରା କରୁଥିବା ଜଣେ ମହିଳା, ଅନ୍ୟ ଜଣଙ୍କ ସମେତ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। କାର୍ରେ ଥିବା ଏକ ଛୋଟ ପିଲାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତାରେ ଓଲଟିଲା ଦ୍ରୁତଗାମୀ ଚିପ୍ସ ବୋଝେଇ ହାଇୱା। ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ନାଦୋଳଗଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଲି ବୋଝେଇ ହାଇୱାଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ଏବଂ ବାଇକ୍କୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। କାର୍ଟି ମଧ୍ୟ ରାସ୍ତା ପାର୍ଶ୍ୱରେ ବିଲ ମଧ୍ୟକୁ ପଶିଯାଇଛି। ଦୁର୍ଘଟଣାରେ ହାଇୱା ଚାଳକଙ୍କ ସହିତ କାର୍ ଚାଳକ, କାର୍ରେ ଯାତ୍ରା କରୁଥିବା ଜଣେ ମହିଳା, ଅନ୍ୟ ଜଣଙ୍କ ସମେତ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। କାର୍ରେ ଥିବା ଏକ ଛୋଟ ପିଲାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।